ଫାଇନାଲି ଭାଇମାନେ ଆସିକି ରେଡ଼ି କରିଦେଲେଣି ସବୁ ଗିମ୍ବଲ, କ୍ୟାମେରା ସବୁ ସେଟଅପ୍ ସବୁ ରେଡ଼ି କରିଦେଲେଣି। ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ ଆମର ମେହେନ୍ଦି ଆଉ ହଳଦୀ ପାଇଁ ତ ସୁଟିଂ ସବୁ ଫାଇନାଲି ରେଡ଼ି। ଏବେ ପୁରା ସବୁ ଚାଲିବ ଆମର ମେହେନ୍ଦିର ସବୁ ସୁଟ୍। ଏପଟେ ସବୁ ମେହେନ୍ଦିର ସବୁ ସୁଟ୍ ଚାଲିଛି ଆଉ ସବୁ ଫ୍ୟାମିଲି ମେମ୍ବର ଏଇଠି ସବୁ ଉପସ୍ଥିତ ଅଛନ୍ତି। ଷ୍ଟାର୍ଟିଂରେ ଆମର ଝିଅ ବନେଇଥିଲା, ତାପରେ ଏବେ ଝୁମା ବନଉଛି। ଝୁମା ତାର ମାନେ ଡାଳି ଆରକେ ଯେମିତି। ତାପରେ ସେଇଟା ଆମର ଲିଜାର ହାତରେ। ଲିଜା, ସେଇଟା କିଏ ବନେଇଛି? ସେଇଟା ଝୁମା ବନେଇଛି, ମସ୍ତ ଲୁକ୍ ଆସି। ବାଣୀ ହାତରେ ଆମର ମୁନି ବନେଇଛି, ତ ଦେଖିପାରୁଥିବେ କେମିତି ଆସୁଛି। ହାଏ, ନମସ୍କାର, ମୁଁ ପ୍ରୀତି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟା କେମିତି କ'ଣ ହେବ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ। ସୋ ଆଜିର ଯେଉଁ ବ୍ଲଗ୍ଟା ରହିଛି, ବହୁତ ସ୍ପେଶିଆଲ, ଜବରଦସ୍ତ, ୟୁନିକ୍ ଏଣ୍ଟରଟେନମେଣ୍ଟ, ବହୁତ ବଢ଼ିଆ ବ୍ଲଗ୍ଟା ରହିଛି। ସୋ I Hope ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ସବୁ ଆସିଗଲା ଆମର ବଚ୍ଚା ପାର୍ଟି, ଦେଖିପାରୁଥିବେ। ଆଉ ତମେ କ'ଣ ବଚ୍ଚା ନୁହଁ, ଆଉ ସବୁ ଧରିକି ଛୋଟ ଛୋଟ ଛୁଆଙ୍କୁ ସବୁ ବସିଛ। ଆମ ଗୁଗୁଲ, ତାପରେ ଆମ ମୁଁ ତ ସେ ସୌମ୍ୟ, ତ ସବୁ ଦେଖିପାରୁଥିବେ, ବାଣୀ, ମୁନି ଆଉ ମୋ ଭାଣିଜୀ। ତାପରେ ତ ଫାଇନାଲି ଭାଇମାନେ ଆସିକି ରେଡ଼ି କରିଦେଲେଣି ସବୁ ଗିମ୍ବଲ, କ୍ୟାମେରା ସବୁ ସେଟଅପ୍ ସବୁ ରେଡ଼ି କରିଦେଲେଣି। ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ ଆମର ମେହେନ୍ଦି ଆଉ ହଳଦୀ ପାଇଁ ତ ସୁଟିଂ ସବୁ। ସୋ ଭିଡ଼ିଓଟା ବହୁତ ଜବରଦସ୍ତ ହେବ ଆଉ ଇଣ୍ଟରେଷ୍ଟିଂ ହେବ। ସୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଏନ୍ଜୟ ମଧ୍ୟ ନେଇପାରିବେ। ଫାଇନାଲି ଏଇଠି ସବୁ ଆସିଗଲା ଆମର ସବୁ ଫ୍ୟାମିଲି ମେମ୍ବର ସବୁ, ତାଙ୍କର ସବୁ ଫୁଲ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଆଉ ତାଙ୍କୁ ଅଲଗା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ସେୟାର କରିବି। ସୋ ଏବେ ସବୁ ଟ୍ରେଡ଼ିଂ ମାନେ ହଳଦୀ ଆଉ ମେହେନ୍ଦି ପାଇଁ ତ ସବୁ ପ୍ରିପାରେସନ୍ ତ ଦେଖିପାରୁଥିବେ, ସବୁ ଚାଲିଛନ୍ତି ସବୁ। ସେ ତାଙ୍କର ସବୁ ନିଜ ନିଜ ପସନ୍ଦର ସବୁ ଶାଢ଼ୀ ସବୁ ପିନ୍ଧୁଛନ୍ତି। Getting ready to haldi preparation. So ଏବେ ଚାଲିବ। ତ ସବୁ ଭଉଣୀମାନେ ସବୁ ରେଡ଼ି ହେଇ ସବୁ ପଳେଇ ଆସିଲେ। ତ ଏବେ ଦେଖିପାରୁଥିବେ, ରାତି ଜଷ୍ଟ 6ଟା, 6:30 ହେଇଗଲାଣି। ସୋ ଏବେ ସବୁ ସୁଟିଂ ଚାଲିବ। ଏପଟେ ସବୁ ରେଡ଼ି, ଭାଇ ସବୁ କ୍ୟାମେରା, ତାଙ୍କ ଗିମ୍ବଲ ସବୁ ଲାଇଟ୍ ଫାଇଟ୍ ଲଗେଇ ସବୁ ରେଡ଼ି କରିଛନ୍ତି। ସୋ ଏବେ କି ସୁଟିଂ ଚାଲିବ, ତାପରେ ଆମର ସବୁ ଧୁମଧାମରେ ସବୁ ସେଲିବ୍ରେସନ୍ ହେବ ସବୁ ଭିତରେ। ଉପରେ ସୁଟ୍ ସରିଗଲା ତ ଇଭିନିଂରେ। ତ ଏବେ ଆସିଗଲା ଆମର ମାନେ ଯେଉଁ ଷ୍ଟେଜ୍ ବଗେରା ବନା ହେଇଛି, ତ ଦେଖିପାରୁଥିବେ। ସୋ ସବୁ ରେଡ଼ି, ଅବସ୍ଥା ପୁରା ଖରାପ, ଅବସ୍ଥା ପୁରା ଖରାପ ହେଇଗଲାଣି ସବୁ। ହାଏ ହାଏ, ହଁ, ହଲୁଛୁ। ଆମର ଝୁମା ତାର ହଳଦୀ ଧରିକିନା ଛିଡ଼ା ହେଇଛି, ସବୁ ରେଡ଼ି। ଆମ ମୁଁ ସବୁ ଫୁଲ ଆମର ଫୁଲଫିଲ୍ ହେଇଗଲା। ଯେଉଁଠି ହଳଦୀ ହେବ ସେଇ ଜାଗାଟାରେ ଏବେ ପାଣି ପଡ଼ୁଛି, ତା ଦେହରେ ଫୁଲ ପଡ଼ୁଛି, ସବୁ ଯାହା ଯାହା ପ୍ରୋସିଜର୍ ଅଛି ସବୁ କିଛି ସେମିତି ଚାଲିବ। ଆଉ ଫ୍ୟାମିଲିର କ୍ରାଉଡ଼୍ ଦେଖିପାରୁଥିବେ। ଇଏ କିଛି ନାହିଁ, ଇଏ ଭାଇ ଟ୍ରେଲର, ଟିଜର, ଏବେ ଅସଲି ପିକ୍ଚର ବାକି ଅଛି। ତ କାଲି ଆପଣମାନଙ୍କୁ ସେୟାର କରିବି। ଏମିତି ସବୁଦିନ ଏବେ ଫ୍ୟାମିଲି ବ୍ଲଗ୍ ଆସିବ, ମ୍ୟାରେଜ୍ ବ୍ଲଗ୍, ତ ଦେଖିପାରୁଥିବେ। ସୋ ଇଏ ଆସିଲା ମୋ ଦିଦି। ତ ଫାଇନାଲି ରେଡ଼ି ସବୁ ଏବେ। ତ ଦେଖିପାରୁଥିବେ, ଏପଟେ ସବୁ ମେହେନ୍ଦି ପାଇଁ ତ ସରି ହଳଦୀ ପାଇଁ ତ ସବୁ ଯାହା ଯାହା ଇକ୍ୱିପମେଣ୍ଟ ସବୁ କିଛି ରେଡ଼ି ହେଇ ରହିଯାଇଛି ଆ ଦେହରେ। ସୋ ଦେଖିପାରୁଥିବେ। ତାପରେ ଏବେ ଆମର ବ୍ରଦର ଯିବେ ଏବେ ଭିତରକୁ। ହଁ, ଦିଅ ଫୁଲ ପକାଅ। ହଁ, ଫାଇନାଲି ରେଡ଼ି, ଏବେ ପୁରା ସବୁ ଚାଲିବ ଆମର ମେହେନ୍ଦିର ସବୁ ସୁଟ୍। ଏପଟେ ସବୁ ମେହେନ୍ଦିର ସବୁ ସୁଟ୍ ଚାଲିଛି ଆଉ ସବୁ ଫ୍ୟାମିଲି ମେମ୍ବର ଏଇଠି ସବୁ ଉପସ୍ଥିତ ଅଛନ୍ତି। ସୋ ତ ଚାଲନ୍ତୁ ମୋ ଦିଦି ପଚାରିବା। ସୋ ତାଙ୍କର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ସବୁ କେମିତି କ'ଣ ଥିଲା? ଏ ତମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ଏସବୁ ବ୍ୟବସ୍ଥା ଥିଲା ନା କେମିତି କ'ଣ ହେଇଥିଲା? ଆଉ କେମିତି ଥିଲା?
ଆମର ଖାଲି ହଳଦୀ ସେଭଳିଆ ଯୋଉ ବାହାଘର ଦିନ ଲଗେଇ ଦିଅନ୍ତି।
ଖାଲି ବାହାଘର ଦିନ ହଳଦୀ, ମଙ୍ଗୁଳି ଯେତେବେଳେ ହୁଅନ୍ତି ସେତେବେଳେ ଲଗାନ୍ତି ନାଇଁ?
ଆଉ ନହେଲେ ଏମିତି।
ଇଏ ସବୁ ଏବେ ନୂଆ ସବୁ ଟ୍ରାଡିସନାଲ, ସବୁ ନୂଆ ସବୁ ଟ୍ରାଡିସନ ସବୁ ଚାଲିଛି, ସବୁ ନୂଆ ଷ୍ଟାଇଲରେ ସବୁ ରେଡ଼ି। ସବୁ ସେପଟେ ସବୁ ଭଉଣୀମାନେ ସବୁ ରେଡ଼ି। ସବୁ ଛୋଟ ପିଲାମାନେ ବି ଦେଖୁଥିବେ। ସୋ ଏଇଟା ସବୁ ମାନେ ହେଇଥାଏ ଖାଲି ଫ୍ୟାମିଲିରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ବାସ୍ ଖୁସି ଗୋଟେ ଜଷ୍ଟ ଏନ୍ଜୟମେଣ୍ଟ। ସୋ ଫାଷ୍ଟ ବଡ଼ ଭଉଣୀ ଲଗେଇଲେ ଏବେ, ସେ ତ ଦେଖିପାରୁଥିବେ। ହେଲେ ଆମର ମାଣିକ ମ୍ୟାଡ଼ାମ ସବୁ ରେଡ଼ି, ତାପରେ ଘେରି ତା ଅବସ୍ଥା ଖରାପ କରିସାରିଲେଣି। ସୋ ଭାଇ, ଫାଷ୍ଟ ଟାଇମ୍ ଦେଖୁଛି ଏତେ ପୋଜ୍, ସବୁ କେତେ କେତେ ପୋଜ୍ରେ ଟଣା ଘୋଷରା ହେଇକି ସବୁ ସୁଟ୍ ସବୁ ଚାଲିଛି। ଫାଇନାଲ୍ ରେଜଲ୍ଟଟା କେମିତି କ'ଣ ଆସୁଛି ତ। ସୋ ଆଉ ଗୋଟେ ନୂଆ ସୁଟ୍ଟେ ଦେଖନ୍ତୁ କେମିତି ଚାଲିଛି, ଅଲଗା ପ୍ରକାର ପୁରା ସୁଟ୍ ଚାଲିଛି। ହଁ। ଭାଇ ପୁରା କମ୍ପେଇ ଦେଉଛନ୍ତି। ଆଉ ଫାଇନାଲି ଅବସ୍ଥା ପୁରା ଖରାପ ଚାଲିଲା। ପାଣି ଭୁଲ କରିଦେଇଛନ୍ତି, କୁଣ୍ଡରେ ଢାଳି ଢାଳି ତା ଥଣ୍ଡା ଦେହକୁ ଅଣ୍ଡା ବାହାର କରିଦେଇଛନ୍ତି ପୁରା। ସବୁ ରେଡ଼ି ତ? ଏ ତା ଚଷମାଟା ଦିଅ, ତା ବ୍ରାଣ୍ଡେଡ଼ ଚଷମା।
ତ ଗାଇସ୍, ତ ଫାଇନାଲି ଏପଟେ ବି ଦେଖିପାରୁଥିବେ, ଏପଟେ ଆମର ସବୁ ଷ୍ଟାର୍ଟ ହେଇଯାଇଛି। ସେପଟେ ତ ଉପରେ ଆମର ହଳଦୀ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏଠି ସବୁ କାଲି ରହିଛି ବାହାଘର। ବାହାଘର ପାଇଁ ତ ସବୁ ଜିନିଷ ଯାହା ବି ସବୁ ତାର ଉପକରଣ ଦରକାର, ତ ସମସ୍ତେ ଆସିଛନ୍ତି। ତ ବସିକି ଏବେ ସବୁ ବାହାରୁଛି, ସବୁ ଜିନିଷ ସବୁ ବାହାରୁଛି, ଯାହା ଯାହା ସବୁ ଉପକରଣ ଆସିଥାଏ ସବୁ ଏବେ ସବୁ ତା ଦେହରେ ସବୁ ପ୍ୟାକିଂ ହେବ। ସୋ କାଲି ପାଇଁ ସବୁ ରେଡ଼ି ହେଇକିନା ଯିବ। ଲିଷ୍ଟ ବାହାରିଗଲା, ଲିଷ୍ଟ ଅନୁସାରେ ସବୁ ଏବେ ସବୁ ପ୍ୟାକ୍ ହେଉଛି। ସୋ ଦେଖିପାରୁଥିବେ, ଏଇ ସବୁ ଟ୍ରଲିରେ ସବୁ ପ୍ୟାକ୍ ହେଇଯିବ ଏବେ। ସେ ସବୁ ଜେଜେ, ପିଇସା, ବଡ଼ ପିଇସା, ସାନ ପିଇସା, ମା ଆଉ ସେପଟେ ଦେଇ, ତ ସମସ୍ତେ କାଲି ବାହାଘର ପାଇଁ ଯାହା ବି ସବୁ ଲାଗିବ ସବୁ ଉପକରଣ ଜିନିଷ ସବୁ ଏବେ ସବୁ ବାହାରିକି ରେଡ଼ି ହେଇଗଲା। ତ ତାପରେ ଏବେ ସବୁ ପ୍ୟାକ୍ ହେଇଯିବ। ସୋ ତାପରକୁ କାଲିକି ଆଉ କିଛି ଟେନସନ୍ ରହିବନି। ଫାଇନାଲି ଏପଟେ ବଡ଼ ଦେଇ ଆମର ସବୁ ପ୍ରିପାରେସନ୍ କଲେଣି ରାତି ପାଇଁ ଡିନରରେ ସବୁ ଖାଇବା। କ'ଣ ବନାବ ଏଇଟା? ପୋଟଳ ଭଜା, ପୋଟଳ ଭଜା ହେବ। ତ କେତେ ପୋଟଳ କେତେ କ୍ୱାଣ୍ଟିଟିର ସବୁ ଆଜି ବନେଇବା ସବୁ ଦେଖିବା। ତ ଫାଇନାଲି ହଳଦୀ ପ୍ରୋଗ୍ରାମ୍ ସବୁ ସରିଯାଇଥିଲା, ଏବେ ଷ୍ଟାର୍ଟ ହେଇଯିବ ଆମର ମେହେନ୍ଦି ପ୍ରୋଗ୍ରାମ୍। ଆଉ ତଳେ ତ ସବୁ ମାନେ ବାହାଘର ପାଇଁ କେମିତି କ'ଣ ସବୁ ଆୟୋଜନ ହେଇ ସବୁ ଜିନିଷ ବାହାରିଥିଲା, ସବୁ ତ ଆପଣମାନଙ୍କୁ ସେୟାର କରିଥିଲି। ସୋ ଫାଇନାଲି ଏଇଠି ଚାଲିଥିଲା ଆମର ହଳଦୀ ପ୍ରୋଗ୍ରାମ୍, ଏବେ ଚାଲିବ ମେହେନ୍ଦି ପ୍ରୋଗ୍ରାମ୍। ତ ସବୁ ଭାଇମାନେ ବି ରେଡ଼ି, ଭଉଣୀମାନେ ବି ରେଡ଼ି। ସୋ ଦେଖିବା ବେଷ୍ଟ ଆର୍ଟ ଆଜି ସିଏ ବେଷ୍ଟ ମେହେନ୍ଦି ଆର୍ଟ କିଏ ସବୁ କରୁଛେ। ତ finally stage will be ready now. So ଏବେ ଆମର ଷ୍ଟାର୍ଟ ହେଇଯିବ, ସବୁ ସୁଟ୍ ହେଇଗଲା। ମେହେନ୍ଦି ପାଇଁ ତ ସବୁ କିଛି ସୁଟ୍ ନେଇଗଲେ ଭାଇମାନେ, ସବୁ ସୁଟ୍ ନେଉଛନ୍ତି। ତ ସେପଟେ ମୋ ଭଉଣୀମାନେ ସବୁ ରେଡ଼ି ହେଇକି ରହିଛନ୍ତି। ବେଷ୍ଟ ବେଷ୍ଟ ମେହେନ୍ଦି ଯିଏ କରିବ ତା ପାଇଁ ଗୋଟେ କିଛି ସ୍ପେଶାଲ ଗିଫ୍ଟ ରହିଛି, ତାପରେ ଯାଇକି ତାକୁ ସେୟାର କରାଯିବ। ସ୍ପେଶାଲ ଗିଫ୍ଟ କ'ଣ ରହିଛି ସୋ ଲାଷ୍ଟକୁ ଯାଇକି କୁହାଯିବ। ଫାଇନାଲ୍ ସବୁ ବସିଗଲେ, ଏବେ ସବୁ ମେହେନ୍ଦି ପ୍ରିପାରେସନ୍ ସବୁ, ଏବେ ସବୁ ମେହେନ୍ଦି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଦେଖ ସବୁ ଭଉଣୀମାନେ ବସିଗଲେ। ତ ଏଇଠି ଆସିଗଲେ ସବୁ ମେହେନ୍ଦି ଏତେ ସାରା ରହିଛି। ସୋ ତାଙ୍କ ପାଇଁ ଗୋଟେ ଭଲ ଅଫର୍ଟା ରହିଛି, ଯିଏ ଭଲ ମେହେନ୍ଦି ଲଗେଇବ ତା ପାଇଁ କିଛି ଗୋଟେ ବେଷ୍ଟ ପୁରସ୍କାର ରହିଛି, ଆୱାର୍ଡ଼ କିଛି ରହିଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମର ମାଣିକ ମ୍ୟାଡ଼ାମ୍ ଷ୍ଟାର୍ଟ କରିଛନ୍ତି ହାତରେ। ମାଇଣ୍ଡ ସେଟ୍ ସେଇଆ ରଖିଦିଅ, ଭଲ ଯିଏ ଲଗେଇବ ତା ପାଇଁ କିଛି ଗୋଟେ ବେଷ୍ଟ ପୁରସ୍କାର ରହିଛି ହେଲା। ସବୁ ଖାଇବା ଦେଇ ସବୁ କ'ଣ ବନାଉଛନ୍ତି? ବାପରେ, ଏଇଟା କ'ଣ ଚକୁଳି? ଏଇଟା କ'ଣ ଘିଅ ମାରି ବନାଉଛ ନା କ'ଣ? ଆଉ ତେଲ ଇଏ କ'ଣ ଭାଇ ଦେଖ, ହର୍ଲିକ୍ସ ବୋତଲରେ ତେଲ, ତେଲ କି ଘିଅ କିଛି ଜଣା ପଡ଼ୁନି। ଫ୍ରିଡ଼ମ୍ ତେଲ ନାଇଁ ଆସିଗଲା ଆମର ପୁରା ଚକୁଳି। ଆଜି ପୁରା ବହୁତ ଦିନ ପରେ ଆଜି ଟ୍ରାଏ କରିବା ଚକୁଳି। ତ ଫାଇନାଲି ମେହେନ୍ଦି କାର୍ଯ୍ୟକ୍ରମ ଅଧଘଣ୍ଟା ହେବ ଚାଲିଲାଣି। ତ ଯେମିତି ବି ଡ୍ୟାନ୍ସ କରିପାରିନଥିଲେ, କିନ୍ତୁ ମେହେନ୍ଦିରେ ଗଜବ ଗଜବ ସବୁ ଆର୍ଟ ସବୁ ଡିଜାଇନ୍ ସବୁ ବନେଇଛନ୍ତି। ତ ଦେଖିପାରୁଥିବେ ଭାଇ, ଏଇଟା ଗୋଟେ ଏବେ ଚାଲିଛି, ଏଇଟା ଫୁଲଫିଲ୍ ଏବେ ହେଇନି। ତାପରେ ଏଇଟା ଆମର ମାଣିକ ମ୍ୟାଡ଼ାମ୍, ତ ଦେଖିପାରୁଥିବେ ଯେଉଁ ଡିଜାଇନ୍ ସବୁ ବନେଇଛି। ସେପଟେ ଆମର ସେଇଟା ଝୁମା ଏବେ ବନଉଛି। ଫାଷ୍ଟ ସେଇଟା ଷ୍ଟାର୍ଟିଂରେ କିଏ ବନେଇଥିଲା? ହଁ, ଷ୍ଟାର୍ଟିଂରେ ଆମର ଝିଅ ବନେଇଥିଲା, ତାପରେ ଏବେ ଝୁମା ବନଉଛି। ଝୁମା ତାର ମାନେ ଡାଳି ଆରକେ ଯେମିତି। ତାପରେ ସେଇଟା ଆମର ଲିଜାର ହାତରେ, ଲିଜା ସେଇଟା କିଏ ବନେଇଛି? ସେଇଟା ଝୁମା ବନେଇଛି, ମସ୍ତ ଲୁକ୍ ଆସି। ବାଣୀ ହାତରେ ଆମର ମୁନି ବନେଇଛି, ତ ଦେଖିପାରୁଥିବେ କେମିତି ଆସୁଛି। ଏ ଗଜବ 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 ଆର୍ଟ ସବୁ ବନେଇଛନ୍ତି। ସୋ ଆପଣମାନେ ଗେସ୍ କରନ୍ତୁ। ସୋ ଫାଇନାଲ୍ ଲୁକ୍ଟା ଆସିଗଲା ପରେ ମୁଁ ଆପଣମାନଙ୍କୁ ମାନେ ଶୋ କରେଇବି, ସୋ କେମିତି କ'ଣ ରହିଛି। ସୋ ଆପଣମାନେ କମେଣ୍ଟ କରିବେ ଯେଉଁଟା ବେଷ୍ଟ ହେଇଛି। ସୋ ସେଇ ମେହେନ୍ଦିରେ ସେ ଯିଏ କରିଥିବ ତାକୁ ଗୋଟେ ଭଲ ଗିଫ୍ଟ ମୋ ତରଫରୁ ସବୁ ମିଳିବ ଲାଷ୍ଟରେ, ସତରେ ଫାଇନାଲ୍ କଣ୍ଡିସନ୍। ତାପରେ ଆମେ ଦେଖିବା ଏପଟେ ବଏଜଙ୍କର ମେହେନ୍ଦି କାର୍ଯ୍ୟକ୍ରମ। ବଏଜଙ୍କ ମେହେନ୍ଦି କାର୍ଯ୍ୟକ୍ରମ ଟିକେ ଦେଖନ୍ତୁ। ସୌମ୍ୟ ଟିକେ ଦେଖା ହାତଟା ସେ ଝିଅର, ତ ଦେଖିପାରୁଥିବେ କେତେ ମସ୍ତ ଲୁକ୍ ଆସିଛି ଦେଖିବା। ହଁ, ଏଇଟା ସବୁ ବନା ହେଇଛି। ଏ ସରି, ହାତ ଭିତରେ ଲାଗିଗଲା ବୋଧେ, ଧରିଦେଲି। ଦେଖିଆ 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 ଦେଖିଆ, ଲାଇଟ୍ ଲାଇଟ୍ ଛାଡ଼େ। ହଁ, ମୋ ହାତରେ ଲାଗିଗଲା, ତା ଭିତର ମେହେନ୍ଦିଟା ମୁଁ ନଷ୍ଟ କରିଦେଲି। ଦେଖିଆ ଦେଖିଆ, ରିମା ରିମା ମାମା ଡାକିଲେନି। ଏଇଟା ଆମ ଗୁଗୁଲାର ନୂଆ ଚଷମା ଆଣିଛି। ଗୁଗୁଲା ଦେଖିଆ, ଗୁଗୁଲାର ନୂଆ ଚଷମା। ହଁ ଦେଖିଆ। ହଁ, ସୋ ଫାଇନାଲି ବଏଜ ମେହେନ୍ଦି ରିବେଲ। ହଁ, ସୌମ୍ୟଙ୍କର, ସୌମ୍ୟ ଦେଖିଆ। ହଁ, ବଏଜ ମେହେନ୍ଦି ଆର୍ଟ ବାଇ ସୌମ୍ୟ। ହଁ, ଏପଟେ ବଡ଼ ଭାଇ ବନାଉଛନ୍ତି ଆମ ଓମୁର। ଇଏ ଆସିଗଲା ଆମର କାଠ ଫୁଲ। ସୋ ଇଏ ସବୁ ଡାଳି ଡିଜାଇନ୍ ସବୁ ବନା ହେଇଛି। ତ ଦେଖିପାରୁଥିବେ, ୟୁନିକ୍ ଷ୍ଟାଇଲ୍ର ସବୁ ମେହେନ୍ଦି ଲାଗିଛି, ସବୁ ଭେରାଇଟିର। ଏଇଟା ଗୋଟେ ବ୍ଲାକ୍ କଲର୍ ଲାଗିଲା ଆଉ ଏଇଟା ମେହେନ୍ଦି କଲର୍ଟା ଲାଗିଛି। ମସ୍ତ ଲୁକ୍ ଆସିଛି। ହଁ, ଟିକେ ଦେଖେଇଦେ, ହାତ ଦେଖେଇଦେ, ହାତ ଦେଖେଇଦେ, ହାତ। ହଁ, ଫାଇନାଲି ଏବେ ମେହେନ୍ଦି କାର୍ଯ୍ୟକ୍ରମ ବି ସରିଗଲା। ବାସ୍ ଖାଲି ରହିଛି ଲାଷ୍ଟ ଫଟୋ ସୁଟ୍ ରହିଛି। ଆମ ବାୟାଣୀର କିନ୍ତୁ ସରିନି। ଗାଇସ୍, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି ରାତି 11:30। ତ ଦେଖିପାରୁଥିବେ, ଲାଷ୍ଟ ଖାଲି ଥିଲା, ଆମେ ସମସ୍ତେ ଖାଇ ଦେଇଥିଲୁ, ଦେଇ ଆଉ ବଡ଼ ଦେଇ। ଆଉ ଏପଟେ ଆମର ବଡ଼ ବାବୁ। ବଡ଼ ବାବୁ କେମିତି ଖାଉଛନ୍ତି ଦେଖନ୍ତୁ, ଶୋଚନୀୟ ଅବସ୍ଥା। ହାତ ଦେଖନ୍ତୁ, ମେହେନ୍ଦି ପୁରା ଅଲଗା ପ୍ରକାର ପୁରା ମେହେନ୍ଦି ସବୁ ବନା ହେଇଛି। ସୋ ଖାଲି ଲାଷ୍ଟ ରହିଲା ଆମର ଦେଇ ହେରିକା, ସମସ୍ତେ ଖାଇସାରିଲେ। ସୋ ଆଜିର ବ୍ଲଗ୍ଟା ଏଇଠି ଶେଷ ହେଇଯିବ। ସୋ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଭିଡ଼ିଓଟା କେମିତି ଲାଗିଲା ତ ଟିକେ କମେଣ୍ଟ କରିଦେବେ। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଖାଲି ଏଇପରି ମଜାଦାର ଭିଡ଼ିଓ ଦେଖିବା ପାଇଁ। ସୋ ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିନିଅନ୍ତୁ।